ଶତ୍ରୁଙ୍କୁ ଧୂଳି ଚଟାଇବ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 4। ବାଲେଶ୍ୱର ଚାନ୍ଦିପୁରରେ ସଫଳତାର ସହ ହେଲା ପରୀକ୍ଷଣ। 4000 କିଲୋମିଟର ଯାଏଁ କରିପାରିବ ଲକ୍ଷ୍ୟଭେଦ। ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି କରିବ ଶକ୍ତିଶାଳୀ। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡର ଚାର୍ଜସିଟ୍ରେ ବଡ଼ ତଥ୍ୟ। ବ୍ୟକ୍ତିଗତ କାରଣରୁ ହତାଶ ହୋଇ ମାତ୍ରାଧିକ ନିଶା ସେବନ କରିଥିଲେ ସୌମ୍ୟ। ପୀଡ଼ିତାଙ୍କ ସହ ନଥିଲା କୌଣସି ପରିଚୟ। ଠିକା ସଂସ୍ଥାର ବ୍ୟାନର ମାରିବାକୁ ଯାଇ ବାଉଁଶରେ ପିଟିଥିଲେ ଜଣେ ଅଭିଯୁକ୍ତ। ରେଭେନ୍ସାରେ ଘନଉଛି ବିଧାୟକ ଶିକ୍ଷକ ବିବାଦ। ପ୍ରେସମିଟ୍ କରି ଏମ୍ଏଲ୍ଏ ପ୍ରକାଶ ସେଠୀଙ୍କୁ କାଉଣ୍ଟର କଲେ ଶିକ୍ଷକ ସଂଘ ସଭାପତି। କହିଲେ, ବିଧାୟକ ନୁହନ୍ତି ସିନେଟ୍ ସଦସ୍ୟ। ବାଚସ୍ପତି ଓ ରାଜ୍ୟପାଳଙ୍କୁ ଲେଖିଥିବା ଚିଠିର ତୁରନ୍ତ ପ୍ରତ୍ୟାହାର ପାଇଁ ରଖିଲେ ଦାବି। ନିଶା କରୁନି ନାଲି ପାଣି, ଉଠୁନି ଗ୍ରାହକଙ୍କ ପଇସା। ରମ୍ ହେଉ କି ହ୍ୱିସ୍କି, ମେଣ୍ଟେନ୍ ହେଉନି କି କ୍ୱାଲିଟି। ବଜାରରେ କୃତ୍ରିମ ସ୍ୱାଦ ଏବଂ ସୁଗନ୍ଧ ବର୍ଦ୍ଧକ ମଦକୁ ନେଇ ଖପ୍ପା। ଏଫଏସ୍ଏସ୍ଏଆଇ ପ୍ରସ୍ତୁତକାରୀ କମ୍ପାନୀକୁ ନୋଟିସ୍। ଅବକାରୀ ମନ୍ତ୍ରୀ ବି କହିଲେ, ଓଡ଼ିଶାରେ ହେବ ଆକ୍ସନ। ଆସୁଛି ବଡ଼ ବର୍ଷା, ଭିଜିବ ସାରା ଓଡ଼ିଶା। ଆସନ୍ତାକାଲି ରାଜ୍ୟବ୍ୟାପୀ ଘଡ଼ଘଡ଼ି ସହ ନିର୍ଧୁମ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। କଟକ ଓ ମୟୂରଭଞ୍ଜକୁ ଅରେଞ୍ଜ ସହ 28ଟି ଜିଲ୍ଲା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଜେନ୍ଜି ନୁହନ୍ତି ଦେଶ ବିରୋଧୀ। ମୁମ୍ବାଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଲୋଚନା ସହ ଜେନ୍ଜିଙ୍କ ସପକ୍ଷରେ ଯୁକ୍ତି ରଖିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। କହିଲେ, ଆନ୍ଦୋଳନର ଅର୍ଥ ଦେଶ ବିରୋଧୀ ନୁହେଁ, ସେମାନଙ୍କର ପ୍ରତିଟି ଦାବିରେ ରହିଛି ଯଥାର୍ଥତା। ଭାରତୀୟ ବଂଶୋଦ୍ଭବ ନାସା ମହାକାଶ ଯାତ୍ରୀ ଅନିଲ ମେନନ ରଚିଲେ ଇତିହାସ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବାହାରେ ପ୍ରଥମ ଥର ପାଇଁ କଲେ ସ୍ପେସ୍ ୱାକ୍। ଆଷ୍ଟ୍ରୋନଟ୍ ଜେସିକା ମେୟରଙ୍କ ସହ ଆଜିଠୁ ତିନିଟି ସ୍ପେସ୍ ୱାକ୍ ପାଇଁ ରହିଛି ଯୋଜନା।